ବନ୍ଦେ ଶ୍ରୀ ଗୁରୁଚରଣାରବିନ୍ଦମ୍। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, DTV ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କାର୍ତ୍ତିକ ମହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଠି ଋଷିମାନେ ପଚାରୁଛନ୍ତି ସୂତମୁନିଙ୍କୁ ଆଜିର ଅଧ୍ୟାୟ 27 ଅଧ୍ୟାୟରେ ବା ସପ୍ତବିଂଶ ଅଧ୍ୟାୟ। ହେ ସୁତ ଶୁଣ ସାବଧାନେ, ତୁମ୍ଭେ ରହିଲ ବିଦ୍ୟମାନେ, ବଟ ପିପଲ ବୃକ୍ଷ ମୂଳେ ଥାନ୍ତି କାର୍ତ୍ତିକ ବ୍ରତ ଫଳେ, ସେଠାରେ ବ୍ରତ ବିଧି କଲେ ଧର୍ମ ପ୍ରାପ୍ତ ହେବ ଭଲେ। ଏକଥା ଶୁଣି ତୁମ ତହୁଁ ମନ ସଂଶୟ ଦୂର ହେଉ, ସଂସାରେ ଅଛି ଯେତେ ବୃକ୍ଷ ଏବେ ନି କିମ୍ପା ହେଲେ ମୁଖ୍ୟ। ଏକଥା କହ ମୁନିବର ଶୁଣି ସଂଶୟ ହେଉ ଦୂର, କହନ୍ତି ସୁତ ମହାଜ୍ଞାନୀ ଶୁଣିଣ ଶୌନକାଦି ମୁନି। ଏଠି ଗୋଟେ ବଢ଼ିଆ କଥା ହେଲା, ସୁତ ମୁନିଙ୍କୁ ଶୌନକାଦି ମୁନିମାନେ ପଚାରୁଛନ୍ତି, ଆପଣ ଏତେ ତ ବୃକ୍ଷ କହିଲେ, ତୁଳସୀ ବୃକ୍ଷ କହିଲେ, ଅଁଳା ବୃକ୍ଷ କହିଲେ, ଆହୁରି ଅନେକ ବୃକ୍ଷ ଅଛନ୍ତି, କିନ୍ତୁ ସେମାନଙ୍କୁ ଛାଡ଼ି ଆପଣ ବଟ ଅଶ୍ୱତ୍ଥ ବୃକ୍ଷ କଥା କାହିଁକି କହିଲେ? ବଟ ଅଶ୍ୱତ୍ଥ ବୃକ୍ଷ ମୂଳରେ ପୂଜା କଲେ ଯେ କାର୍ତ୍ତିକ ମାସର ଫଳ ମିଳିବ, ଏକଥା ଶୁଣିକି ଆମ ମନ ଟିକେ ସଂଶୟ ହେଉଛି। ଦୟାକରି ଏ ମନରୁ ସଂଶୟ ଆପଣ ଟିକେ ଦୂର କରନ୍ତୁ। ସୁତ ଉବାଚ, ଯେ ବ୍ରହ୍ମା ବିଷ୍ଣୁ ବିରୂପାକ୍ଷ ସ୍ଥାବର ତିନି ରୂପେ ତିନି ବୃକ୍ଷ, ପଳାଶ ପିପଳ ନ୍ୟଗ୍ରୋଧ ଏ ତିନି ସ୍ଥାବର ପ୍ରସିଦ୍ଧ। ଯେଣୁ ଏ ବୃକ୍ଷ ରୂପ ଧରି ସେ କଥା ଶୁଣ ତପଚାରି। ଏଠି ଗୋଟେ ବଢ଼ିଆ କଥା କହିଲେ ଯେ ବ୍ରହ୍ମା ବିଷ୍ଣୁ ବିରୂପାକ୍ଷ ସ୍ଥାବର ରୂପେ, ବିରୂପାକ୍ଷ ମାନେ ଶଙ୍କର, ବ୍ରହ୍ମା ବିଷ୍ଣୁ ଶଙ୍କର, ଇଏ ତିନି ଜଣ ତିନି ବୃକ୍ଷ ରୂପରେ ଅଛନ୍ତି। ତେଣୁ ଏଠି କିଏ ସେ, କିଏ ସେ ନା ପଳାଶ ପିପଳ ନ୍ୟଗ୍ରୋଧ। ନ୍ୟଗ୍ରୋଧ ମାନେ ବରଗଛ, ପଳାଶ ପିପଳ, ଏ ତିନି ସ୍ଥାନରେ କିଏ ସେ, କିଏ ସେମାନେ ବୃକ୍ଷ ଧରିଲେ ନା ପୂର୍ବେ ଯେ ଉମା ହର ସଙ୍ଗେ ଏକାନ୍ତ ସ୍ଥଳେ କ୍ରୀଡ଼ା ରଙ୍ଗେ ରଚିଲେ କନ୍ଦର୍ପ ବିଳାସେ, ତା ଜାଣି ସକଳ ତ୍ରିଦଶେ ବ୍ରହ୍ମା ସହିତ ବ୍ରହ୍ମରାଶି ଭାବିଲେ ଏକ ସ୍ଥାନେ ବସି, ଈଶ୍ୱରଙ୍କୁ ପୁତ୍ର ହେଲେ ଦେବଙ୍କୁ ନ ରଖିବ ଭଲେ। ପୂର୍ବେ ଯେ ବୀର ଜଳନ୍ଧର ରୁଦ୍ରଙ୍ଗରୁ ଅବତାର ଦେବଙ୍କୁ ଯେତେ ଶାସ୍ତି ଦେଲା ସେ କଥା କହୁ ନ ସରିଲା। ଏବେ ଈଶ୍ୱର ଅଂଶୁସୁତ ପାର୍ବତୀ ଗର୍ଭ ହେଲା ଜାତ, ବଳେ ହୋଇବ ମହାବଳୀ ତେଜ ସବୁରି ଦର୍ପଦଳି, ହୋଇବ ତିନି ପୁରେ ରାଜା ଦେବଙ୍କୁ କରିବ ପରଜା, ଏଥରକୁ ଲାଗୁଅଛି ଭୟ ବେଳହୁଁ ନ କଲେ ଉପାୟ ପଛନ୍ତ ହେବ ପରମାଦ। ଏମନ୍ତେ ବହି ମନେ ଖେଦ ଦେବଙ୍କ ମନ ଦୁଃଖ ଜାଣି ବିଷ୍ଣୁଙ୍କୁ ଚାହିଁ କୁଶ ପାଣି ବୋଇଲେ ଶୁଣ ସାବଧାନେ ଯାହା କହିଲେ ଭୃତ୍ୟମାନେ। ଏଠି ଭୃତ୍ୟମାନେ ଅର୍ଥ ଦେବଗଣମାନେ କହିଲେ ଏଠି ଶଙ୍କର ପାର୍ବତୀଙ୍କ କ୍ରୀଡ଼ା, ଆଉ ଯଦି କୌଣସି କାରଣରୁ ତାଙ୍କର ସନ୍ତାନ ହେବ ତାହେଲେ ଇଏ ଆଉ ପୃଥିବୀ ରଖିବନି। ଦ୍ୱିତୀୟ କଥା, ତାଙ୍କର ସନ୍ତାନ ଗୋଟିଏ ଥିଲା ଜଳନ୍ଧର, ତାର ଅବସ୍ଥା ଯାହା। ତେଣୁ ଏସବୁକୁ ଦେଖିକି ଆପଣ ବିଚାର କରନ୍ତୁ। କିଏ ସେ ନା ବ୍ରହ୍ମା ବିଷ୍ଣୁ ଏକଥା ମଧ୍ୟ କଥାବାର୍ତ୍ତା ହେଉଛନ୍ତି, ଭୃତ୍ୟମାନେ ତାଙ୍କୁ ମଧ୍ୟ ଏକଥା ଶୁଣାଉଛନ୍ତି। ଏକଥା ଅଟଇ ପ୍ରମାଣ ସ୍ୱଭାବେ ରୁଦ୍ର ତମ ଗୁଣ ତହୁଁ ଯେ ଉତ୍ପତ୍ତି ସେ ନିଶ୍ଚୟ ଧ୍ୱଂସିବ ଧରିତ୍ରୀ। ତୁନାଥ ଜଗତ ଠାକୁର ଏଥକୁ ପ୍ରତିକାର କର। ବ୍ରହ୍ମା ବଚନେ ଜଗତଜ୍ୟୋତି ବୋଇଲେ ଶୁଣ ବେଦପତି ଯାହା କହିଲ ଜନହିତେ ସେ କଥା ଯୋଗାଇଲା ମୋତେ। ଏବେ ଈଶ୍ୱର ରତିରଙ୍ଗ ଯେଉଁ ପ୍ରକାରେ ହେବ ଭଙ୍ଗ ତହିଁକି ଉଦଯୋଗ କର କ୍ଷମ ନୁହନ୍ତି ସୁରାସୁର। ପୂର୍ବେ ଈଶ୍ୱର ତପେ ଭଙ୍ଗେ କନ୍ଦର୍ପ ରହିଲା ଅନଙ୍ଗେ। ଏବେ ବିଚାର କଲେ ଯେ ଈଶ୍ୱରଙ୍କ ଇଏ ରତି ଭଙ୍ଗ କରିବାକୁ ପଡ଼ିବ, କିନ୍ତୁ ଅନଙ୍ଗଙ୍କ ଅବସ୍ଥା ଯାହା ହେଇଥିଲା ଯଦି ସେ କଥା ହୁଏ ତାହେଲେ ବି ବଡ଼ ବିଷମ ସମସ୍ୟା ହେବ। ତେବେ କ'ଣ କରିବା ନା ଏବେ କେ ଭରସା କରିବ ଈଶ୍ୱର ସନ୍ନିଧକୁ ଯିବ। ଏହିପରି ଭାବିକି ସମସ୍ତେ କ'ଣ କଲେ, ଗୋଟେ ବିଚାର କଲେ। ବିଚାର କରିକି ବ୍ରାହ୍ମଣ ରୂପ ଧରି ବେଗେ ଉଭା ହୋଇଲେ ତାଙ୍କ ଆଗେ, ଓଙ୍କାର କଲେ ବେଦଧ୍ୱନି ଶୁଣି ଶଙ୍କର ଲଜ୍ଜା ଘେନି ଉପେକ୍ଷି ପାର୍ବତୀ ସଙ୍ଗତେ ବ୍ରହ୍ମା ନିକଟେ ଉପବତେ ନିଜ ସ୍ୱରୂପେ ତିନି ମୂର୍ତ୍ତି ରାଜେ ରହିଲେ ମଥା ପୋତି। ବେଦଧ୍ୱନି କରି ବ୍ରହ୍ମା ଯାଇ ପହଞ୍ଚିଲେ। ତାପରେ ଏମାନେ ଚିନ୍ତା କଲେ ଚାଲ ତାଙ୍କ ପାଖକୁ ଯିବା। ଏମନ୍ତ କହି ଦେବ ହରି ବ୍ରହ୍ମାଙ୍କ କର କରେ ଧରି ଗଲେ ସେ କପିଳାସପୁରେ ହରଗୌରୀ ଯେଉଁଠାରେ, ହରଗୌରୀ ଯେଉଁଠାରେ ଅଛନ୍ତି ବ୍ରହ୍ମା ବିଷ୍ଣୁ ଯାଇ ସେଠି ପହଞ୍ଚିଗଲେ। ଯେତେବେଳେ ବେଦଧ୍ୱନି ଆରମ୍ଭ କରିଦେଲେ ଶଙ୍କର ଭଗବାନ ଆସି ତାଙ୍କ ପାଖରେ ପହଞ୍ଚିଗଲେ, ତିନି ମୂର୍ତ୍ତି ହେଇଗଲେ। ୟାକୁ ଏ ଘଟଣା ଦେଖିକି ଉମା ଅର୍ଥାତ୍ ପାର୍ବତୀ ତା ଦେଖି ଉମା କଲେ କୋପ, ବୋଇଲେ ଏ ଏତ ମହାପାପ ଏଡ଼େ ଅନୀତି କାହା ଘରେ, ପ୍ରଭୁ ଭାରିଯା ଏକାନ୍ତରେ ଅନ୍ୟ ପୁରୁଷ ଆସି ମିଳେ ଏମନ୍ତ ଅଛି କେଉଁ କାଳେ। ନିଶ୍ଚୟ ମୋତେ କଲେ ହିଂସା ଭାଙ୍ଗିଲେ ସ୍ୱାମୀ ସ୍ନେହ ଆଶା, ରତି ଭଗ୍ନରେ ଯେତେ ବ୍ୟଥା ତୁମେ କି ନ ଜାଣ ସେ କଥା। ଏଇଠି ପାର୍ବତୀ ଗୋଟେ ଭଲ କଥା ପଚାରିଲେ, ରତି ଭଙ୍ଗରେ ଯେଉଁ ବ୍ୟଥା ଅଛି ତାହା କ'ଣ ତୁମେ ଜାଣନି? ଜଣେ ସଂସାର ସୃଷ୍ଟିକର୍ତ୍ତା, ଜଣେ ପାଳନକର୍ତ୍ତା, ଅଥଚ ତୁମେ ଆସିକି ଏଠାରେ କାହିଁକି ଆମ କର୍ମରେ ବାଧା ଦେଲ? ତେଣୁ କ'ଣ କରିବା ନା କୀଟ ପତଙ୍ଗ ପଶୁ ଆଦି ଏ ଚାରି ଖାନି ଯେବେ ଯଦି ସର୍ବେ ଜାଣନ୍ତି ଅତି ସୁଖ, ବିଚ୍ଛେଦେ ଅଛି ଯେତେ ଦୁଃଖ ତାହା ନ ଜାଣନ୍ତି ବିଟପେ, ତୁମର ଜ୍ଞାନ ସେଇ ରୂପେ। ଏଣୁ ସ୍ଥାବର ରୂପ ହୁଅ କେବେ ସୁଖ ତୁମେ କେବେ ହେଁ ଏ ସୁଖ ନ ପାଅ। ଏମନ୍ତ ବୋଲି ଶାପ ଦେଇ ସେଠାରୁ ଗଲେ ମହାମାଇ। ଯେତେବେଳେ ବ୍ରହ୍ମା ବିଷ୍ଣୁ ଉଭୟ ଏ ଘଟଣାକୁ ଯାଇ ସେଠାରେ ପହଞ୍ଚିଲେ, ପାର୍ବତୀଙ୍କ କହିବା କଥା, କୌଣସି ଗୃହରେ ଯଦି ପତି ପତ୍ନୀ ଏକତ୍ର ମିଳନ ଅଛନ୍ତି, ହଠାତ୍ ଆମେ କବାଟ ନ ବାଡ଼େଇକି ଯାଇକି ପହଞ୍ଚିବା, ଏଇଟା ଗୋଟେ ଅନୀତି। ଦୁଇରେ ଆମେ ଜାଣୁଛେ ସେଠି ଯାଇ ପହଞ୍ଚିବା ଅନୀତି। ତେଣୁ ହର ତ ତାଙ୍କ ପାଖକୁ ପଳେଇ ଆସିଛନ୍ତି, ବ୍ରହ୍ମା ବିଷ୍ଣୁ ହର ଏକ ଆତ୍ମା। ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି, ତମେ ସ୍ଥାବର ହେଇଯାଅ, ଏ ସୁଖ ବିଷୟରେ ତୁମର କୌଣସି ଜ୍ଞାନ ହିଁ ରହିବନି। ସ୍ଥାବର ହେଇଯାଅ ମାନେ ବୃକ୍ଷରେ ପରିଣତ ହୁଅ। ତେଣେ ବ୍ରହ୍ମା ବିଷ୍ଣୁ ଏକଥା କହିକି ସେ ଚାଲିଗଲେ। ତେଣେ ବ୍ରହ୍ମା ବିଷ୍ଣୁ ହର ତକ୍ଷଣେ ବ୍ରହ୍ମା ବିଷ୍ଣୁ ହର ପ୍ରତ୍ୟକ୍ଷ ହୋଇଲେ ସ୍ଥାବର। ଏ ତିନି ଜଣ ଯାକ ବୃକ୍ଷ ରୂପ ଧାରଣ କଲେ। କିଏ କିଏ ନା ବ୍ରହ୍ମା ବିଷ୍ଣୁ ଏବଂ ଶଙ୍କର। କ'ଣ କଲେ ନା ବ୍ରହ୍ମା ପଳାଶ ରୂପ ଧରି ପିପଳ ବୃକ୍ଷ ହେଲେ ହରି, ଶିବ ହୋଇଲେ ବଟ ବୃକ୍ଷ ଅଶେଷ ସ୍ଥାବରଙ୍କ ମୁଖ୍ୟ। ଅର୍ଥାତ୍ ତିନୋଟି ବୃକ୍ଷ ଏଠି ସୃଷ୍ଟି ହେଲେ। ଗୋଟିଏ ହେଲେ ବ୍ରହ୍ମା, ଯିଏକି ପଳାଶ ରୂପ ଧାରଣ କଲେ, ଏବଂ ପିପଳ ବୃକ୍ଷର ରୂପ ଧାରଣ କଲେ କିଏ ସେ ନା ଭଗବାନ ବିଷ୍ଣୁ। ତେଣୁକରି କୁହାଯାଏ ଉର୍ଦ୍ଧ୍ୱମୂଳ ମଦ ଶାଖା ଅଶ୍ୱତ୍ଥ ପ୍ରାହୁରବ୍ୟୟମ। ଏଠାରେ ପିପଳ ବୃକ୍ଷର ବର୍ଣ୍ଣନା ଆସିଛି। ତାପରେ ଶିବ ହୋଇଲେ ବଟବୃକ୍ଷ, ବରଗଛ ରୂପରେ ଧାରଣ କଲେ ଭଗବାନ ଶଙ୍କର। ଯେ ଶୁଣେ ଏ ବୃକ୍ଷ ଚରିତ ହର ଏ ଜନ୍ମର ଦୁଷ୍କୃତ, କହଇ ଦାସ ମହାଦେବ ଯେ ପ୍ରଭୁ ବ୍ରହ୍ମା ବିଷ୍ଣୁ ଶିବ। ସେ ଏକ ଆତ୍ମା ତ୍ରୟ ମୂର୍ତ୍ତି ଖଣ୍ଡିବେ ତ୍ରିଗୁଣ ବିପତ୍ତି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟ ତ୍ରୟୋଦଶ ସ୍ଥାବର କଥନେ ନାମ ସପ୍ତବିଂଶ ଅଧ୍ୟାୟ। ଦର୍ଶକ ବନ୍ଧୁ, ଏଇଠି ମହାଦେବ ଦାସ ଏ କଥାକୁ ସାଙ୍ଗ କଲେ ପଦ୍ମପୁରାଣରୁ ଆଣି। ଏ ପ୍ରସଙ୍ଗ ବୃକ୍ଷଙ୍କ ପ୍ରସଙ୍ଗ ଯିଏ ଶ୍ରବଣ କରିବ, କାରଣ ତିନି ବୃକ୍ଷ ଆପଣମାନେ ଶୁଣିଲେ, ପଳାଶ, ପିପଳ ଏବଂ ବଟ। ଏ ତିନି ବୃକ୍ଷର କଥା ଯିଏ ଶ୍ରବଣ କରେ ବା ଏ ଅଧ୍ୟାୟଟିକୁ, ସପ୍ତବିଂଶ ଅଧ୍ୟାୟଟିକୁ ଯେଉଁମାନେ ଶ୍ରବଣ କରନ୍ତି, ସେମାନେ କ'ଣ କରନ୍ତି ନା ଜନ୍ମ ଜନ୍ମର ପାପ ସେମାନଙ୍କର ବିନାଶ ହୋଇଥାଏ। ତେବେ ଆମେ ଆକୁ ଶ୍ରବଣ କଲେ ନିଶ୍ଚିତ ଭାବରେ ଆମ ପାପରୁ ଆମେ ମୁକ୍ତି ପାଇବା। ଏବେ ଆମେ ଏଇଠି କଥାକୁ ସାଙ୍ଗ କରିବା। ବୋଲ ଶ୍ରୀମନାରାୟଣ ନାରାୟଣ ନାରାୟଣ, ଭଜୁମନ ନାରାୟଣ ନାରାୟଣ ନାରାୟଣ। ଜୟ ଜଗନ୍ନାଥ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।